ଟିମ୍ ଇଣ୍ଡିଆର ଷ୍ଟାର ବ୍ୟାଟର, ଟି20 କ୍ରିକେଟର ବାଦଶାହ, ରାଙ୍କିଙ୍ଗରେ ନମ୍ବର 1। ପ୍ରତି ମ୍ୟାଚ୍ରେ ରନ୍ ବର୍ଷା କରୁଛି ତାଙ୍କ ବ୍ୟାଟ୍। ତେବେ କେତେ ସମ୍ପତ୍ତିର ମାଲିକ ସେ, କେତେ ତାଙ୍କର ଏଣ୍ଡୋର୍ସମେଣ୍ଟ ଫି? ସୂର୍ଯ୍ୟ କୁମାର ଯାଦବ ଭାରତୀୟ କ୍ରିକେଟର ସାଇନିଂ ଷ୍ଟାର, ଟି20 କ୍ରିକେଟର ନମ୍ବର 1 ଖେଳାଳି। ତାଙ୍କ ବିସ୍ଫୋରକ ବ୍ୟାଟିଂ ସମସ୍ତଙ୍କୁ କରୁଛି ମନମୁଗ୍ଧ। ତାଙ୍କ ଖେଳକୁ ନେଇ ନାନା ଚର୍ଚ୍ଚା। ପୂର୍ବତନ ଖେଳାଳି କହୁଛନ୍ତି ଅବିଶ୍ୱସନୀୟ ଖେଳ। ନିଜ କ୍ୟାରିୟରର ଶ୍ରେଷ୍ଠ ସମୟରେ ସୂର୍ଯ୍ୟ କୁମାର। ସବୁଠି ଚର୍ଚ୍ଚାରେ ରହୁଥିବା ସୂର୍ଯ୍ୟ କୁମାର କେତେ ସମ୍ପତ୍ତିର ମାଲିକ ଏବଂ ତାଙ୍କ ବ୍ୟକ୍ତିଗତ ଜୀବନ ବିଷୟରେ ଜାଣିବା ପାଇଁ ପ୍ରଶଂସକଙ୍କ ମଧ୍ୟ ରହିଛି ଉତ୍ସୁକତା। ସୂର୍ଯ୍ୟଙ୍କ ପ୍ରଦର୍ଶନ ତାଙ୍କ ବ୍ରାଣ୍ଡ ଭ୍ୟାଲ୍ୟୁକୁ କରିଛି ବହୁଗୁଣ, ଆୟକୁ ମଧ୍ୟ ବଢ଼ାଇଛି। ଦେଶର ଅନେକ ବଡ଼ କମ୍ପାନୀ ସୂର୍ଯ୍ୟ କୁମାରଙ୍କୁ ନିଜ ସହ ଯୋଡ଼ୁଛନ୍ତି। ନିଜ ଆମ୍ବାସାଡର କରିବା ପାଇଁ ମୋଟା ରାଶି ଅଫର କରୁଛନ୍ତି, ଯାହା ତାଙ୍କର ସମ୍ପତ୍ତିକୁ ଆହୁରି ବଢ଼ାଇବ। 2022 ନଭେମ୍ବରରେ ସୂର୍ଯ୍ୟ କୁମାରଙ୍କ ବ୍ରାଣ୍ଡ ଭ୍ୟାଲ୍ୟୁ 200% ବଢ଼ିଛି। ବେଭରେଜ୍, ମୋବାଇଲ, ମିଡିଆ ଏବଂ ସ୍ପୋର୍ଟସ କମ୍ପାନୀ ସୂର୍ଯ୍ୟଙ୍କ ସହ ସାଇନ୍ କରିବାକୁ ଚାହୁଁଛନ୍ତି। ପୂର୍ବରୁ ଏଣ୍ଡୋର୍ସମେଣ୍ଟ ଫି ବାବଦକୁ 20 ଲକ୍ଷ ନେଉଥିବା ସୂର୍ଯ୍ୟ ଏବେ 60ରୁ 70 ଲକ୍ଷ ଟଙ୍କା ନେଉଛନ୍ତି। ଆଇପିଏଲ୍ କ୍ୟାରିୟର ଆରମ୍ଭରେ ସୂର୍ଯ୍ୟଙ୍କୁ ପ୍ରତି ସିଜନ ମିଳୁଥିଲା 10 ଲକ୍ଷ। ଏବେ ମୁମ୍ବାଇ ଇଣ୍ଡିଆନ୍ ତାଙ୍କୁ ପ୍ରତି ସିଜନ 8 କୋଟି ଦେଉଛି। ଯଦି ସୂର୍ଯ୍ୟ ମିନି ଅକ୍ସନରେ ସାମିଲ ହୋଇଥାନ୍ତେ, ତେବେ ସେ 20 କୋଟି ଟଙ୍କାରେ ବିକ୍ରି ହୋଇଥାନ୍ତେ ବୋଲି କୁହାଯାଉଛି। ମିଡିଆ ରିପୋର୍ଟ ଅନୁସାରେ ସୂର୍ଯ୍ୟଙ୍କ ପାଖରେ ଏବେ 32 କୋଟି ଟଙ୍କାର ସମ୍ପତ୍ତି ରହିଛି। ସୂର୍ଯ୍ୟଙ୍କ ଦାମୀ କାର୍ ରଖିବାର ସଉକ ରହିଛି। ନିକଟରେ 2.5 କୋଟି ଟଙ୍କାର ମର୍ସିଡିଜ୍ ବେଞ୍ଜ କିଣିଥିଲେ। 3 କୋଟିର ରେଞ୍ଜ ରୋଭର ଗାଡ଼ି, 80 ଲକ୍ଷର ବିଏମଡବ୍ଲ୍ୟୁ କାର୍ ତାଙ୍କ ଗ୍ୟାରେଜରେ ରହିଛି। ସୂର୍ଯ୍ୟ କୁମାର ରିଅଲ ଇଷ୍ଟେଟ୍ରେ ମଧ୍ୟ ନିବେଶ କରିଛନ୍ତି। ସୂର୍ଯ୍ୟଙ୍କ ଇନଷ୍ଟାଗ୍ରାମରେ 5.5 ଲକ୍ଷ ଫଲୋଅର୍ସ ଅଛନ୍ତି। ଟ୍ୱିଟରରେ 1.9 ନିୟୁତ ଲୋକେ ଫଲୋ କରୁଛନ୍ତି। Bureau report, Ramya news 7.com।